ଏପ୍ରିଲ 5ରେ ଧାମନଗରରେ ରିପୋଲ କରାଯିବ। ଏପ୍ରିଲ 5 ତାରିଖରେ ଧାମନଗର ଏନ୍ଏସିରେ ପୁନଃ ନିର୍ବାଚନ କରାଯିବ। 6ଟି ବୁଥରେ 5 ତାରିଖରେ ରିପୋଲ କରିବା ନେଇକି ଏସ୍ଏସ୍ସିଙ୍କର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। 2 ନମ୍ବର ୱାର୍ଡର 3 ନମ୍ବର ବୁଥରେ ହେବ ଏହି ରିପୋଲ। ୱାର୍ଡ 5ର 8 ଏବଂ 9 ନମ୍ବର ବୁଥ, ୱାର୍ଡ 9ର ବୁଥ 16ରେ ରିପୋଲ କରାଯିବ। ୱାର୍ଡ ନମ୍ବର 10 ଏବଂ 17 ଏବଂ 18 ବୁଥରେ ହେବ ରିପୋଲ। 5 ତାରିଖରେ ଭୋଟ ଗ୍ରହଣ ହେବ ଏବଂ 6 ତାରିଖରେ ହେବ ଗଣତି। ଧାମନଗରରେ ନିର୍ବାଚନ କରାଯିବ, ରିପୋଲ କରାଯିବ। ପୂର୍ବରୁ ଯଦିଓ ବିଶୃଙ୍ଖଳା ବୁଥ ପରିସରରେ ଦେଖାଯାଇଥିଲା, ଯାହାକୁ ନେଇକି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରିପୋଲ କରାଯିବ, କିନ୍ତୁ କେବେ କରାଯିବ ସେ ଚିତ୍ର ସ୍ପଷ୍ଟ ହୋଇପାରିନଥିଲା। ବର୍ତ୍ତମାନ ଏହି ଚିତ୍ର ସ୍ପଷ୍ଟ ହୋଇଯାଇଛି। 5 ତାରିଖରେ ଧାମନଗରରେ ଭୋଟ ଗ୍ରହଣ କରାଯିବ ଏବଂ 6 ତାରିଖରେ ଗଣତି ହେବ। ଅଧିକ ସୂଚନା ପାଇଁ ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପାର୍ଥ, କଣ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଯେ ଯୋଉ ଧାମନଗରବାସୀଙ୍କ ପାଇଁ ଖୁସିର ଖବର, କାରଣ ଧାମନଗର ଏନ୍ଏସିରେ ଏଥର ପ୍ରଥମ ଥର ପାଇଁ ନିର୍ବାଚନ ହଉଥିଲା। କିନ୍ତୁ ନିର୍ବାଚନୀ ବେଳେ ଯେପରି ଭାବରେ ହିଂସା ଦେଖାଦେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଯୁବକଙ୍କ ଛୁରାମାଡ଼ ହୋଇଥିଲା, ପରେ ପରେ ବୁଥ ଭିତରେ ପଶି ଇଭିଏମ୍ ମଧ୍ୟ ଭଙ୍ଗା ଯାଇଥିଲା। ତାପରେ ପରେ ଦେଖିବା, ନିଶ୍ଚିତ ଭାବରେ ଗୋଟେ ଅନିଶ୍ଚିତ ଥିଲା, କାରଣ ଧାମନଗର ଅଞ୍ଚଳବାସୀ ଯେହେତୁ ଏନ୍ଏସି ପ୍ରଥମ ଥର ନିର୍ବାଚନ ହଉଛି, ସମସ୍ତ ଉତ୍ସାହ ଥିଲା। କିନ୍ତୁ ଯେତେବେଳେ ହଠାତ୍ ନିର୍ବାଚନ ମଝିରୁ ବନ୍ଦ ହେଇଗଲା, ତ ନିଶ୍ଚିତ ଭାବରେ ସମସ୍ତ ମନ ଦୁଃଖ ହେଇଥିଲା। କିନ୍ତୁ ରାଜ୍ୟ ସରକାର ଯେପରି ଭାବରେ ଘୋଷଣା କରିଛନ୍ତି, ଆସନ୍ତା 5 ତାରିଖରେ ପୁନଃ ନିର୍ବାଚନ ହବ ଏବଂ ଯୋଉ କୁହାଯାଉଛି ଯୋଉ 6ଟି ବୁଥରେ ମଧ୍ୟ ମାନେ ପୁନଃ ନିର୍ବାଚନ କରାଯିବ ଏବଂ ଠିକ ତାର ପରଦିନ ତାର କାଉଣ୍ଟିଂ ହେଇଯିବ। ନିଶ୍ଚିତ ଭାବରେ ଏହା ଧାମନଗରବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଖବର ମିଳିଛି।
ପାର୍ଥ, ପୂର୍ବ ନିର୍ବାଚନରେ, ଏନ୍ଏସି ନିର୍ବାଚନରେ ଯେଉଁ ପରିମାଣରେ ବିଶୃଙ୍ଖଳା ଦେଖିବା ପାଇଁ ମିଳିଥିଲା, ସେ ଯେଭଳି ପୁନରାବୃତ୍ତି ନ ହୁଏ ଏବଂ ପ୍ରଥମ ଥର ଯେହେତୁ ନିର୍ବାଚନ ହେବ ଧାମନଗରରେ ଏନ୍ଏସି ନିର୍ବାଚନ, ସେ ଦୃଷ୍ଟିକୋଣରୁ ପ୍ରଶାସନର ବ୍ୟବସ୍ଥାକୁ କେମିତି ଆପଣ ଦେଖୁଛନ୍ତି, ଯେଭଳି ପୂର୍ବର ଯୋଉ ବିଶୃଙ୍ଖଳାର ପୁନରାବୃତ୍ତି ଏଥରକ ଯେମିତି ନ ହୁଏ ରିପୋଲରେ?
କିନ୍ତୁ ନିଶ୍ଚିତ ଭାବରେ ଏଥିପ୍ରତି ଭଦ୍ରକ ପୋଲିସ ନିଶ୍ଚିତ ଧ୍ୟାନ ଦେବ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଧ୍ୟାନ ଦେବ, କାହିଁକିନା ପୂର୍ବରୁ ଯେତେବେଳେ ନିର୍ବାଚନ ହଉଥିଲା ସେତେବେଳେ ଦୁଇଟି ମ୍ୟୁନିସିପାଲିଟି ଦୁଇଟି ଏନ୍ଏସି ପାଇଁ ହଉଥିଲା। କିନ୍ତୁ ବର୍ତ୍ତମାନ ଟୋଟାଲି ସବୁ କାମ ସରିଯାଇଛି, କେବଳ ଗୋଟିଏ ଏନ୍ଏସି ପାଇଁ ନିର୍ବାଚନ ହଉଛି। ତ ନିଶ୍ଚିତ ଭାବରେ ଯେପରି ଭାବରେ ହିଂସାକାଣ୍ଡ ହୋଇଥିଲା, ଚୋରାମାଡ଼ ହୋଇଥିଲା ଏବଂ ବୁଥରେ ଇଭିଏମ୍ ଭଙ୍ଗାରୁଜା ହେଇଥିଲା ଏବଂ ଏହା ପରେ ପରେ ଧାମନଗର ଅଞ୍ଚଳରେ ଗୋଟେ ଭୟାବହ ବାତାବରଣ ଚାଲିଥିଲା। ତାପରେ ପରେ ମଧ୍ୟ 144 ଲାଗିଥିଲା। କିନ୍ତୁ ତାହାକୁ ଲକ୍ଷ୍ୟ କରି ଜିଲ୍ଲା ପୋଲିସ ମଧ୍ୟ ସଜାଗ ହୋଇଛି ଏବଂ ଯୋଉ କିପରି 6ଟି ବୁଥରେ ଶାନ୍ତିଶୃଙ୍ଖଳା ରହିବ ଏବଂ ଧାମନଗର ଏନ୍ଏସି ଅଞ୍ଚଳରେ ପୁରା କିପରି ପୁରା ଧୀରେ ସ୍ଥିରେ ମଧ୍ୟ ଇଲେକ୍ସନ ହେବ ତାହା ନେଇ ମଧ୍ୟ ସେ ବ୍ୟବସ୍ଥା କରାଯାଉଛି। ଏବଂ ଆସନ୍ତା ତା ପରଦିନ ଅର୍ଥାତ୍ 6 ତାରିଖ ଦିନ କିପରି କାଉଣ୍ଟିଂ ହେବ ତା ନେଇ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି, ଯାହା ଜିଲ୍ଲାପାଳ କହୁଥିଲେ। ତ ଏଥିପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଚିନ୍ତା।
ଓକେ, ଧନ୍ୟବାଦ। 5 ତାରିଖରେ ଭୋଟ ଗ୍ରହଣ କରାଯିବ ଏବଂ 6 ତାରିଖରେ ଗଣତି କରାଯିବ। ଧାମନଗରର ଏନ୍ଏସିରେ ପ୍ରଥମ ଥର ପାଇଁ ନିର୍ବାଚନ ହେଉଥିଲା। ଯେଭଳି ଭାବରେ ପରବର୍ତ୍ତୀ ସମୟରେ ବିଶୃଙ୍ଖଳା ଦେଖାଯାଇଥିଲା, ନିର୍ବାଚନୀ ହିଂସା ଦେଖିବା ପାଇଁ ମିଳିଥିଲା। ଧାମନଗରରେ ଛୁରାମାଡ଼ରେ ଯୁବକଙ୍କୁ ଛୁରାମାଡ଼ କରାଯାଇଥିଲା ଏବଂ ଏ ଚିତ୍ର ସାମ୍ନାକୁ ଆସିବା ପରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ଏବଂ ବର୍ତ୍ତମାନ ରିପୋଲ ସେଠାରେ କରାଯିବ, ପୁନଃ ନିର୍ବାଚନ କରାଯିବ। 5 ତାରିଖରେ ଭୋଟ ଏବଂ 6 ତାରିଖରେ ଗଣତି କରାଯିବ। ଏନେଇକି ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା ଆରମ୍ଭ କରାଯାଇ ସାରିଲାଣି। ଧନ୍ୟବାଦ। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସୂଚନା।